ଗତକାଲି ଖବର ଥିଲା ଆମ ପାଖରେ ସୁସୂତ୍ରରୁ, ଦିଗପହଣ୍ଡି ଏରିଆର ଲଙ୍ଗଳଦେଇ ଗାଁରେ ଦୁଇ ଜଣ ଗୁଟଖା କରୁଛନ୍ତି, କରିକି ବିକୁଛନ୍ତି ବୋଲି ସେ କେସ୍ଟାକୁ ଧରା ହେଇଥିଲା। ଦିଗପହଣ୍ଡି ଆଇସିଙ୍କ ସହିତ ଏସ୍ଡିପିଙ୍କ ସହିତ କାଲି ମୁଁ କଥା ହେଇଥିଲି। ସେଠି ଯାହା ଧରା ହେଇଥିଲା ପ୍ରୋସେସ୍ଡ ଫୁଡ଼୍, ତାର ର ମେଟେରିଆଲ୍ସ ଗୁଡ଼ାକ ଆଉ ଅନ୍ୟାନ୍ୟ ପ୍ରିପାରେସନ୍ ଏ ବଡ଼ବଜାର ଏରିଆରେ ହେଉଛି ବୋଲି ସେ ଖବରକୁ ଭିତ୍ତି କରିକି ମୁଁ ଆଜି ଏଠି ଖବର କାଢ଼ିକି ବାହାର କରିଛି। ରାମଚନ୍ଦ୍ର ଦାସ, ଯିଏକି ଆଗରୁ ବି ଗୁଟଖା କେସ୍ରେ ଆରେଷ୍ଟ ହେଇଥିଲେ, ତାଙ୍କର ଆଜି ମିଲ୍ଟା ରେଡ୍ କରିଛି। ଏଠି ପ୍ରାୟ 14-15 ବସ୍ତା ଧନିଆ ଫ୍ରାଇଂ ମେସିନ୍ ଏବଂ କିଛି ଏସେନ୍ସ ଏବଂ 9 ବସ୍ତା ଗୁଟଖା ଗୋଟେ ଅଟୋ ରିକ୍ସା ସହିତ ଜବତ କରାହେଇଛି। ଏଥିରେ ରାମଚନ୍ଦ୍ର ଦାସ ଆଉ ଜଣେ ଅଟୋବାଲାକୁ ଡିଟେନ୍ କରାହେଇଛି।